ଖୋଲିଲା କଲେଜ, କଟକଣାରେ କ୍ଲାସ୍ କଲେ ଛାତ୍ରଛାତ୍ରୀ। 9 ମାସ ପରେ ଅଧ୍ୟାପକଙ୍କ ସହ ହେଲା 1 ଟୁ 1। ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂରେ ସ୍ୱାଗତ କଲା କଲେଜ। ମାସ୍କ ପିନ୍ଧି ଲାଇନ୍ରେ ଆସିଲେ, ସାନିଟାଇଜର ଲଗାଇ ଟେମ୍ପରେଚର ମାପିଲେ। କ୍ଲାସରେ 2 ଗଜ ଦୂରତ୍ୱରେ ବସିଲେ। କେହି କାହା ସହ ମିଶିଲେ ନାହିଁ କି ପୂର୍ବ ଭଳି ଆଲିଙ୍ଗନବଦ୍ଧ ହେଲେ ନାହିଁ। କରୋନା କଟକଣା ହଟିବା ପରେ ପ୍ରଥମ କରି କଲେଜ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଦୀର୍ଘ ଦିନ ପରେ କଲେଜର କ୍ଲାସରୁମ୍ରେ ବସି ସାଙ୍ଗମାନଙ୍କ ସହ ପାଠ ପଢ଼ିବା ବେଳେ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ବିଧି ବ୍ୟବସ୍ଥା ଏବଂ ସାମ୍ପ୍ରତିକ ପରିସ୍ଥିତିରେ ସବୁକିଛି ବୁଝି ସତର୍କତାର ସହ ନିଜ କ୍ୟାରିୟର ଆଗକୁ ନେବାକୁ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଅନଲାଇନ୍ କ୍ଲାସ୍ରେ ଟିକେ ଟ୍ରବଲ୍ ହେଉଥିଲା, ପାଠପଢ଼ା ଠିକ୍ ହେଉଥିଲା, କିନ୍ତୁ କେବେ ସାଉଣ୍ଡ ପ୍ରୋବ୍ଲେମ୍, କେବେ ନେଟୱାର୍କ ପ୍ରୋବ୍ଲେମ୍ ଏମିତି ହେଉଥିଲା। ଫିଜିକାଲି ଆମେ ପଚାରି ପାରୁନଥିଲୁ କିଛି, ଯେମିତି ଏବେ ଯେମିତି ଇଣ୍ଟରାକ୍ସନ୍ଟା ହେବ ଆମ ସାର୍ କି ମ୍ୟାଡ଼ାମଙ୍କ ସହିତ, ତ ଭଲ ଲାଗୁଛି, ଖୁସି ଲାଗୁଛି।
ସରକାର ଆମକୁ 100 ଦିନ ଦେଇଛନ୍ତି ସମୟ। ସେଇ 100 ଦିନ ଭିତରେ ଆମେ ପାଠ ପଢ଼ିବୁ, ବହୁତ ମେମୋରି କ୍ରିଏଟ୍ କରିବୁ ଆଉ ବହୁତ ଭଲ ଜିନିଷ ନେଇ, ବହୁତ ଭ୍ୟାଲୁଏବଲ୍ ପଏଣ୍ଟସ୍ ନେଇ ଆମେ କଲେଜରୁ ବାହାରିବୁ ଆଉ ଗୋଟେ ଭଲ କ୍ୟାରିୟର ଗଢ଼ିବୁ ବୋଲି ଆମର ଆଶା ଅଛି।
କଲେଜ ଖୋଲିବାର ପ୍ରଥମ ଦିନରେ ସ୍ଥିତି ପରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ରାଜଧାନୀ କଲେଜ ଗସ୍ତ କରିବା ସହ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ପାଠ ପଢ଼ିବା ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଥିଲେ। କ୍ୟାମ୍ପସରେ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତାର ତଦାରଖ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ ସବୁଦିନ କ୍ୟାମ୍ପସରେ ବୁଲିବା ସହ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଜ୍ୱର ହେଲେ ସେମାନଙ୍କୁ ଆଇସୋଲେସନ ରୁମ୍ରେ କ୍ଲାସ୍ କରିବାର ବ୍ୟବସ୍ଥା କରାଯାଇଛି।
ପିଲାମାନଙ୍କୁ ଯେତେବେଳେ ପଚାରିଲୁ, ସେମାନଙ୍କର ଅନଲାଇନରେ କିଛି କୋର୍ସ ସରିଛି ବୋଲି କହିଲେ ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର ଫିଫ୍ଥ ସେମିଷ୍ଟାର ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ ବୋଲି କହିଲେ।
ଏଠି ତ ଏମିତି ହ୍ୟାଣ୍ଡ ସାନିଟାଇଜେସନ୍ ଅଛି, use of sanitizer, distance, mask ଏଗୁଡ଼ା କମ୍ପଲସରି ଆମର କରାହେଇଛି। କିନ୍ତୁ ତା ବାଦ ଯଦି ଏଠି ଆମେ ଦେଖିବୁ ଯେ କିଏ ଏଠି କାହାକୁ କାଶ ଜ୍ୱର ହେବ, ତା ପାଇଁ ଆଇସୋଲେସନ୍ ଗୋଟେ ରୁମ୍ ଆମେ ଅଲଗା କରିକି ରଖିଛୁ, ରେଡ଼ି କରିକି ରଖିଛୁ।
ପ୍ରଥମ ଦିନରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜର ୟୁଜି ଏବଂ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀ କ୍ଲାସ୍ କରିଛନ୍ତି। ଅନେକ କଲେଜରେ ଉପସ୍ଥାନ 50%ରୁ ଅଧିକ ରହିଥିବା ବେଳେ ଧୀରେ ଧୀରେ ବଢ଼ିବ ବୋଲି ଆଶା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।